ଯୋଡ଼ିଏ କାର୍ଯ୍ୟକ୍ରମ ଏଠାରେ ରଖାଯାଇଛି। ପ୍ରଥମଟି ହେଲା ମିଶନ ଶକ୍ତି ଗୃହ, ଏହି ପଞ୍ଚାୟତର କଲରାବାଙ୍କ ଠାରେ ନିର୍ମିତ ହୋଇଥିବା ତାର ଶୁଭ ଉଦ୍ଘାଟନ। ସେହିପରି ଏ ଯେଉଁ ସ୍ମାର୍ଟ ଭିଲେଜଟି, ମଡେଲ ପଞ୍ଚାୟତଟି ତିଆରି ହେଇଛି, ତା ପଛରେ ଯେଉଁ ମହିୟସୀ ମହିଳା ଅଛନ୍ତି, ସ୍ୱର୍ଗତ ନୀଳିମାରାଣୀ ସାମନ୍ତଙ୍କର ଆଜି 94ତମ ଜୟନ୍ତୀ ଉତ୍ସବଟି ପାଳନ କରାଯାଉଛି ପ୍ରତିବର୍ଷ ପରି।
ସେ ପରମ ପୂଜ୍ୟା ମାଙ୍କ ଦିଗ୍ଦର୍ଶନରେ ନିପଟ ମଫସଲ ଗାଁ ଆଜି ଆଦର୍ଶ ଗାଁ, ପରେ ସ୍ମାର୍ଟ ଗାଁ ହେଇଛି।
यशस्वी श्री डॉक्टर अच्युत सामंत महोदय, କିଟ୍ କିସ୍ ପ୍ରତିଷ୍ଠାତା और କନ୍ଧମାଳ ସଂସଦ, ତାଙ୍କର ଯେଉଁ ମାଙ୍କ ପାଇଁ ଏତେ ବ୍ୟବସ୍ଥା ହେଇଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଏ ବୈଷୟିକ ଶିକ୍ଷା ମାଧ୍ୟମରେ ଆଧ୍ୟାତ୍ମିକ ଶିକ୍ଷା ମିଳୁ ଆଉ ସମସ୍ତେ ଆମେ ଆନନ୍ଦରେ ରହୁ।
ମାତା ନୀଳିମା ରାଣୀଙ୍କର ଜନ୍ମତିଥି ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେବଳ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ, ଏ ଗାଁର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆମେ ସମସ୍ତେ ଆଶା କରିବା ଯେ ଯେଉଁ ଦିଗ୍ଦର୍ଶନ ସେ ତାଙ୍କର ସୁପୁତ୍ରଙ୍କୁ ଦେଇଛନ୍ତି, ସେଇଭଳି ଦିଗ୍ଦର୍ଶନରେ ଅନୁପ୍ରାଣିତ ହେଇ ଆଗକୁ ଆଗକୁ ଏ ଗାଁର ଉନ୍ନତି ହେଉ, ଓଡ଼ିଶାର ଉନ୍ନତି ହେଉ, କଟକ ଜିଲ୍ଲାର ଉନ୍ନତି ହେଉ, ଓଡ଼ିଶାର ଉନ୍ନତି ହେଉ ଏବଂ ଭାରତର ମାନଚିତ୍ରରେ ଓଡ଼ିଶାର ଯେଉଁ ପ୍ରୋମିନେଣ୍ଟ ପୋଜିସନ ରହିଛି, ସେଇଭଳିଆ ପୋଜିସନ ରହୁ।
କେବଳ ଏତିକି କଥା କହିବି, ଏଠି ରାସ୍ତା କଥା କହିଲେ ନୀଳିମା ରାଣୀ ମାଙ୍କ ନାଁରେ ନାମିତ ହେଇଛି। ଆ ଭିତରେ ଆପଣ ଜାଣିଥିବେ, ମାଣପୁର ପାଖରେ ଯୋଉ ପୋଲଟି ଅଛି, ଉଞ୍ଚା ପୋଲଟି, ଗାଡ଼ି ଯାତାୟାତ ପାଇଁକି ସଦାବେଳେ ଅସୁବିଧା ହୁଏ। ମୁଁ ଆଜି ଗଣମାଧ୍ୟମକୁ ଏବଂ ଅଞ୍ଚଳବାସୀକୁ ଜଣାଇବା ପାଇଁ ଚାହୁଁଛି, ସେ ପୋଲଟି RD department ଦ୍ୱାରା ଆମେ ଟେଣ୍ଡର ସରିଯାଇଛି, ଏଜେନ୍ସି ମଧ୍ୟ ଫାଇନାଲ ହେଇଯାଇଛି। ଖୁବ୍ ଶୀଘ୍ର ପ୍ରଶସ୍ତିକରଣ ହେଇକି ଯୋଉ ରୋଡ ଲେବୁଲରେ ପୋଲଟି ହବା କଥା, ସେଇଟା ଖୁବ୍ ଶୀଘ୍ର କାମ ଆରମ୍ଭ ହବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ନୀଳିମା ରାଣୀଙ୍କର ଆଶିଷ ଡକ୍ଟର ସାମନ୍ତଙ୍କ ଉପରେ ନିହାତି ବର୍ଷି ଯାଇଛି ବୋଲି ମୁଁ ଅନୁଭବ କରେ। ତା ନହେଲେ ଏ ମାଟି ମା ମଣିଷ, ମାଟି ମା ମଣିଷର ସେବା କରିବାର ଯେଉଁ ସବୁ ଲକ୍ଷ୍ୟ ରଖି କାର୍ଯ୍ୟ କରିଛନ୍ତି, ଯାହାର ପାଇଁକି ଆମକୁ ସମସ୍ତଙ୍କୁ ଆକର୍ଷଣ କରିକି ଏଇ ଜାଗାକୁ ଆଣିପାରିଛନ୍ତି। ଆମେ ଯେତେବେଳେ ପାଠଟି ଶିଖିଥାଉ ସ୍କୁଲରେ, ପ୍ରଥମେ ମା। ପ୍ରତ୍ୟେକ ପିଲା, ଆମେ ଯେତେ ପିଲା ସବୁ ଛୋଟ, ଆପଣମାନେ ସମସ୍ତେ ନିଜେ ସାମନ୍ତ, ଡକ୍ଟର ସାମନ୍ତ ବି ପ୍ରଥମେ ମା ଶିଖିଥିବେ, ତାପରେ ଅ ଆ। ଅରେ ସିଏ ଅର୍ପଣ କଲେ, ଅଚ୍ୟୁତ ସାମନ୍ତ ଅରେ ଅର୍ପଣ କଲେ। ଅର୍ପଣ କରି ସେ ସମର୍ପଣ ଭାବନାରେ କାର୍ଯ୍ୟ କରି ଚାଲିଲେ। ଖାଲି ଭୁବନେଶ୍ୱର ନୁହେଁ, ଜନ୍ମ ମାଟିରେ ଯୋଉଠି ମା ମାଟି ମଣିଷର ସେବା କରିବା ପାଇଁ ସେ ବରପ୍ରାପ୍ତ ହେଲେ। ତ ଅରେ ସେ ଅର୍ପଣ କଲେ, ସମର୍ପଣ ଭାବନାରେ କାର୍ଯ୍ୟ କରି ଚାଲିଲେ। ଆରେ ଆଶୀର୍ବାଦ ପାଇଛନ୍ତି, ମାଙ୍କ ଆଶୀର୍ବାଦ ପାଇଛନ୍ତି।
ଆପଣଙ୍କର ସେଇ ସ୍ମାର୍ଟ ଭିଲେଜ ଯୋଉଥିରେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ତାକୁ ଥରେ ଦେଖିବା ପାଇଁ ସୌଭାଗ୍ୟ ଆଜି ମିଳିଲା ସେଇ ସ୍ୱର୍ଗତ ନୀଳିମାମଣି ସାମନ୍ତଙ୍କ ଜୟନ୍ତୀ ଅବସରରେ। ଏବଂ ଯାହା ଅନୁଭବ କଲି, ଇଏ ଗୋଟାଏ ମିନି କିଟ୍ସ ଏବଂ କିସ୍ କହିଲେ ଅତ୍ୟୁକ୍ତି ହେବ।
ନୀଳିମା ଉତ୍ସବ ଅବସରରେ ମୋତେ ସମ୍ମାନ ଦେଇ ଏ ମଞ୍ଚ ମୋତେ କୃତାର୍ଥ କରିଛି। ମୋତେ ମୋ ଜୀବନରେ ସମାଜ ସେବା ପାଇଁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛି। ଏଠି ଉପସ୍ଥିତ ଥିବା ସମସ୍ତ ମାତୃ ନୀଳିମା ପ୍ରେମୀ ମାନଙ୍କୁ, ସମସ୍ତ ଜ୍ଞାନୀ, ସମସ୍ତ ସୁଧୀବୃନ୍ଦଙ୍କୁ ଏବଂ ଏ ମାଟିର ସମସ୍ତ ପୁତ୍ର କନ୍ୟା, ଛାତ୍ରଛାତ୍ରୀ ଏବଂ ଏ ମାଟିର ମଣିଷମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ବିନା ତପସ୍ୟାରେ ଏଇଭଳି ପୁତ୍ର କନ୍ୟା ଗୋଟିଏ ମାଟିରୁ ସୃଷ୍ଟି ହେଇପାରିବ ନାହିଁ, ଯିଏ ଏକାଧାରରେ ଓଡ଼ିଶାର ଭାଷା ସାହିତ୍ୟ, ଓଡ଼ିଶାର ଶିକ୍ଷା, ଉଚ୍ଚ ଶିକ୍ଷା, ପ୍ରଯୁକ୍ତି ଶିକ୍ଷା, ସଂସ୍କୃତି, ପତ୍ରିକା, କଳା, ସ୍ଥାପତ୍ୟ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କନ୍ଧମାଳ, ବୌଦ୍ଧ, ଫୁଲବାଣୀ ଇତ୍ୟାଦି ଅଞ୍ଚଳର ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ମୁକ୍ତ ଶିକ୍ଷା ପ୍ରଦାନ କରୁଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରି ଜଣେ ବିଶେଷ ଭଗବାନଙ୍କର ଶକ୍ତି ଧରି ଏଠି ପୃଥିବୀକି ଆସିଥିବା ଜଣେ ରତ୍ନକୁ ଆମ ସମାଜ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ ସେ ଉପହାର ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ବାରମ୍ବାର ସେଇ ମାଙ୍କୁ ପ୍ରଣାମ ଜଣାଉଛି। ଆଉ ଆମର ଇତି ସାମନ୍ତ ଯିଏ ମଧ୍ୟ ତାଙ୍କର ସୁକନ୍ୟା, ସେ ଆର ପଛଆଡ଼େ ରହି ବହୁତ କାମ, କାଦମ୍ବିନୀ ନୁହଁ, କଥାନ୍ତର ସିନେମା ହଉ ବା ତାଙ୍କର ଫେଲୋସିପ ହଉ, କେନ୍ଦ୍ରରୁ ବହୁତ କାମ କରୁଛନ୍ତି। ଏଠି ମଧ୍ୟ ରହି 3 ଦିନ ହେଲାଣି ଏଠି ରହି ମଧ୍ୟ କାମ କରୁଛନ୍ତି। ତାଙ୍କ ପାଇଁ ମଧ୍ୟ ମୁଁ କହିପାରେ, let eyes go dim and heart go faint, friendship fail and love betray, let fate its hundred horrors send and cluttered darkness block the way, let nature wear an angry frown to crush you or still know my soul, you are divine, not on at all, nor right, nor left, but to the goal. Achyuta Samanta ମହୋଦୟଙ୍କୁ ଗୋଟିଏ ବାର୍ତ୍ତା ଆଉ କହିବି ଯେ दिया हमें आजादी बिना खड्ग बिना ढाल, साबरमती के संत तुम्हें कर दिया कमाल। ଏଇ କମାଲ ଏଠି ଅଚ୍ୟୁତ ସାମନ୍ତଜୀ କରିଛନ୍ତି। ଯେ ଆତ୍ମା ରହିଛି ଗାଁରେ, ଗାନ୍ଧିଜୀ କହିଥିଲେ। ତେଣୁ କମାଲ କରିଦେଇଛନ୍ତି ଯେ ଗାଁକୁ ଇଣ୍ଡିଆର, ମୁଁ ଭାବୁଛି ପୃଥିବୀର ଏ ସ୍ମାର୍ଟ ଭିଲେଜ ଭାବରେ ସମଗ୍ର ବିଶ୍ୱ ପାଇଁ ଗୋଟେ ଦିଗ୍ଦର୍ଶନ ହଉ ଏବଂ ସେଇ ସ୍ମାର୍ଟ ଭିଲେଜ ପାଇଁ ଅଞ୍ଚଳବାସୀଙ୍କ ପାଇଁ ମୁଁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆପଣ ଇଣ୍ଡିଆର ଏବଂ ପୃଥିବୀର ସ୍ମାର୍ଟ ଭିଲେଜର ଅଧିବାସୀ।